ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଆଜିର ଭିଡ଼ିଓଟାକେ ଚାଲୁ କଣ୍ଟିନ୍ୟୁ କର୍ମା। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ please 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 subscribe କରିଦେବେ, ଛୋଟିଆ ଲାଇକ୍ଟେ କରିବେ, ଛୋଟିଆ କମେଣ୍ଟଟେ କରିବେ ଆଉ ସେୟାର କରିବାକୁ ତ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ସକାଳୁ ସକାଳୁ ଏଇଟା ବାପା ଘରେ ଟିଭିରେ ଭଜନ ଦେଖୁଛନ୍ ଏଇଟା। ସକାଳୁ ନାସ୍ତା ପକୋଡ଼ି ହେବା। ଫାର୍ଷ୍ଟ ଟାଇମ୍ ଏଇଟା ପକୋଡ଼ି ବନଉଛେ, କେନ୍ତା ହେବା ଯେ କି ଜାନି। ପକୋଡ଼ିଟା ଆକ୍ଚୁଆଲି ମୁଇଁ ବନେଇଥିଲି କହୁନ୍ ତ, ଆଗରୁ ବନେଇଥିଲି, ମାନେ କିନି ମାନେ ସେ ଘରେ ବନାଲା ବେଲେ କିନି ସେ ମୋର୍ ମା ଘରେ ଚିଟକି ଦିଅନ୍, ମାନେ ପେଷ୍ଟଟା ତାର୍ ବନେଇ ଦିଅନ୍ କହୁନ୍ ତ। ବାକି ଛାନବାର୍ ତ ଏନ୍ତା ମୁଇଁ ସୋ ଛାନେ ବୋଇଲେ ଏଇଟା ପହେଲା କରି ମୁଇଁ ନିଜେ ମାନେ ପେଷ୍ଟ ବନେଇ କରି ଛାନୁଛେଁ ବୋଲେ ସେଥିର ଲାଗି ପହେଲା କରି ଏଇଟା ପେଷ୍ଟ ମାନେ ପହେଲା କରି ପକୋଡ଼ି ଛାନୁଛେଁ। ବାକି ଛାନବାଟା ତ ଆଗରୁ ମୁଇଁ ଛାନିଥିଲି। ଆଜି ପକୁଡ଼ି କମ୍ ହେଲା କି କିଛି
ବେଶୀ ହେଲା, ବେଶୀ ହେଲା।
କ୍ୟା ହେଲେ କି ଆଜିରୁ ମୁଇଁ ଥୋଡ଼େ ନା ଜାନିଛେ କେତେ କେତେ ହେବା ବୋଲେ ବନେଇ କରି କରି ଦେଇଥିଲି ଆର୍ ଆଜ୍ଞା। ବହୁତ ଭଲ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ଯେ ଏଇଟା ଝୋଲ୍, ମାନେ ବେଶୀ ଝୋଲ୍ ନାଇଁ କହୁନ୍ ତ, ଟିକେ ଟିକେ ଝୋଲ୍ କରି କରି ଖାଇବେ ବୋଇଲେ ଭଲ ଲାଗ୍ସି। ଏଇଟା ଆଜି ହେବା ସାରୁ ଆଲୁ ଆଉ କଡି ସୋରଷୋ ବେସର। ଏଇଟା ଆଣିଥିଲି ବହୁତ ଦିନ, ଏଇଟା ଆଣିଥିଲି, ଦିନେ ରାନ୍ଧିଥିଲି, ଏଇଟା ଥିଲା ତାଲି। ଏଇଟା ଗୁଡ଼ା ତ ରାନ୍ଧମି, ଆଉ ଗୁଡ଼ା ତ ଅଛି ତାଲି ଫିର୍ ବି ଯେ। ଆମର ଖେତୁ ଆଣିଥିଲେ ଏଇଟା ସେଦିନ, ବହୁତ ଦିନ ହେଇଗଲାନ କହୁନ୍ ତ ଥୁଆ ହେଇଛେ ବୋଇଲେ। ଆଜି ତ ଶନିବାର, କିଛି ଚଲେନି ତ ସାରୁ ହେଲେ ରାନ୍ଧିଦେମା ଭାବଲି। ସାରୁ ଆଉ ଦିନେ ହେବା ତାହେଲେ। ମାଖନ ଇନୁ ରଖିଛନ୍ ଏଇଟା। ଏଇଟା ଚାଲିଛି ଚୁର ଶାଗ ରନ୍ଧା। ସିଝେଇଛ ଏଇଟା? କେତେବେଳେ ଲଗ ସିଝିବା? ବନେଇକି ଆସିଯିବା। ଏଦିକେ କାଣା ଲଗାବ ଏଇଟା? ଆରୁ ଖାଲି ପାତଲଘଣ୍ଟା ଲଗାବ? ଏଇଟା ଲଗେଇଛ କେଁ? କାଣା କାଣା ଲଗେଇଛ ଏତେ? ସେମି,
ସେମି, ମାଖନ, ଚନା, ବାଇଗଣ।
ବାଇଗଣ। ବନେଇକି ଆସିସି।
ରାନ୍ଧି ଖାଇବା ପରେ ରଖିଥିଲୁ, ହେତ୍କି କାଁ କର।
ହଁ ତ।
ବା କର।
ଛୋଟ ଛୋଟ ଝାଣ୍ଟି ମାନେ ଅଛି କେନ୍? ବାଇଗଣ ଝାଣ୍ଟି ଲଗେଇ ଦିଅ ନ।
କେମିତି?
ଇନୁ ଥିଲା କେନ୍ ବାରିଆଡ଼େ। ଇଟା ମା ଘରେ ଚୁର ଶାଗ ରାନ୍ଧୁଛନ୍। ମତେ ନି ଆସେ ରାନ୍ଧି। ଏଟା ସେ ଝୁନଗା, ବାଇଗଣ ଆର୍ ଏଇଟା ତେଲ ସୁରସୁ ଫୁଟଲାନ।
ଝୁନଗା। ତେଲ ଫୁଟତା ଢାକା ବାର ହେଇଗଲା ଦେଖୁଛୁ।
ଜୁଏ ତ ଜଲବାର ନାଇଁ ଗୋ ତମର।
ଜଲବା ପଟଲେ ତ।
ହେନ୍ତି ମିର୍ଚା ଲଗାବ। ହେ ମାଖନ ବିକି ଦେ ତ କିନି।
ହଁ, କାଣା ଖାଇମା?
ବା, ହେତେ ଦିନ ତକ ରହବା ମାସ ମାସ।
ଗୁଟେ ଗୁଟେ ନେ ଖାଇତେ ଯାଉ।
ମାଖନ କିଏ ଖାଉଛି ଗୋ? ବାଦ ହେସି ମାଖନ ଖାଇଲେ।
ଫେର୍ ଆସି ହେସି ବାଦ ହେସି ଯେ କାଁ ବିକ୍ରି କଲା। କେତେ କାରାନି ଆନି ଲଗେଇଛି ନେ ସିଝି ନେଇ ଅନି ଲାଗିଯିବ। କଣ କଣ ଡାସି।
ଆମର ହାଡ଼ା ନାଇଁ ମିଲେ କିନି ଗୋ ଇ ଶାଗ ବେଲେ ହେଟା କେନ୍ତାଟା ବୋଲଛନ୍ ମୋର୍ ମକର।
ହେ ଶୁଖାଟା ଦେନେ।
ସୁଖାଟା କେପକେ ନେମି ମୁଇଁ ଯିମି ଯେ କେପକେ ନେମି।
ଗଲେ ଅନେକ ମାନେ ହେଲେ।
ଯେ ସେ ତାକର ଶାଶୁ ମା ଥିଲେ ବୋଇଲେ କହୁଥିଲେ ହେମାନଙ୍କର ହେନୁ ଯାଇଛି କି ମୋର୍ ମକର ଘର ଗାଁ ପାଖେ ଗୋ। ନଦୀ ବୋଇଲେ ପଥରରେ ହେସି।
କେନ୍ତା ପଥରେ ହେସି?
ହୁଏ ଗୋ, ହେ ନଦୀ।
ନଦୀ ହେସି।
ହଁ ତ।
ସେ ଯେନ୍ କାକଡ଼ା ମାନେ ନେ ଓକା ଓକା ଜାଗଡ଼ା ଯେନ୍ ହେନ୍ତା ଠାନେ ହେସି। ଇଟା ପାନ୍ ଅଟବା କି ନାଇଁ ଘରେ।
ହଁ।
ଅଷାଢ଼େ ସେନେ ପାନି ଆଉଥିବେ କି ନାଇଁ ଘରେ। କାଇକିଆ ଯୋ ହେସି ମାଘ ଫଗୁନ୍। ଯେ ପେଲା ଭିତର ଚଉଠି।
ଇଟା ତ ଲାଗିଗଲେ ପୁରା ଘର ସବୁଆଡ଼େ ହେଇଯାଇ।
ଚାକି ମେଦାନ ଟାକି ନି ଗୋ।
ଯାର୍ ଘରେ ଯଦି ଇଟା ନାଇଁ ଥିବା, ହେ କାଣା କି ହେ ଏନ୍ତା ଛୋଟ ଛୋଟ ଚନା କେନ୍ ଥିର ଝୁନଗା ହେଟା ନାଇଁ ଥିଲେ କାଣା ଦେସନ୍?
ଅଧଘଣ୍ଟା ବ୍ୟାଙ୍ଗ ଦେବି କାଣା ଦେବି ଘିନି ଆନବି ଗୋ ଝୁଙ୍ଗା ନାଇଲେ କୁଲୁ।
କୁଲୁ ଦେସନ୍।
କୁଲୁ ଗଲା ଦେବି ନାଇଁ ଲଟବଟ ହେବା କି ନି ଜାଣା ଲାଗି ବେଲା କୁଲୁ ଲଗାସନ୍ ଦାଲ୍ ଫିର୍ ଦାଲ୍ ଦି ଜଣା ଲଗେଇ ପାରବା ଲଗା।
ସିଝିଛେ ବେଲେ ନୁନ୍ ଦେଲେ ହେବା ଯେ।
ଫେର୍ ଦେବି ନି ଦେବି। ସାନେ କାର ସରି ଫେର୍ ସେମି ଫେର୍ ଦେଇଛେ। ଜୋର ଖରା ତୋରା ଲୋକେ ତ କେତେ ଖାଉଥିବେ ଗୋ, ନାଇଁ ଖାନ୍ ଫରି ବୁଆ ମାନେ ଜୋର ଶୁଖେଇକି ରଖସନ୍। କେନ୍ତା ଲାଗ୍ସି ଏତ୍କି ଲାଗ୍ବା।
ଆଉ ଟିକେ ଦେଇଦିଅ। ଦିଅ ନୁନ୍ ଡବା ନେମି। ଚୁଲି କାଏଁ ନୁନ୍ ପକାସନ୍?
ନେ ଦାଲି ନେ ଲାଗି ଯ ଯେ।
ଖୁ। ବଡ଼ ମାମୁର ଲାଗି ଭାତ ନେବ?
ହଁ, ଭାତ।
ଗରମ ଭାତ। ତମେ ଖାଇକରି ଆଇଛ? ଖାଇଛ ତମେ?
ହଁ, ଆମେ ଖାଇଛୁ।
ଆଉ ଦୁହାରିବାର କେ ଅଛି ନା ଧାନ?
ହଁ ଗୋ ମାଇ, ଅଛି ଆଉ କେତେ। ମୁଇଁ ଗୋଟେ 2 ନମ୍ବରଟା। କାଣା ଅଟକି ଅଟକି ଆଉଛନ୍? ତତେ କିଛି ଡୁଙ୍ଗରିପାଲି ଯିବୁ ପରେ।
ଆଉଛନ୍ ବୋଲ ତମ ଦାଦା ଘରେ।
ନଚ ପାର୍ଟି।
ତମକୁ ନେଇ ଆସୁଛନ୍ ପରେ।
ମାମା ଯିବୁ ପରେ ରହିବୁ ପରେ କହୁଥିଲେ, ଫୋନ କରିଥିଲେ। ସେ ଅନ୍ତ ମାମା ଫୋନ କରିଥିଲେ।
ନୁରୁଛନ୍ ତମକୁ ବଲ ଡୁଙ୍ଗରିପାଲି ଲୁକେ। ଦୁଇ ଦୁଇ ପ୍ୟାକେଟ୍ ହେସି, ଓଜନ କରସି ଏନ୍ତା ହେନ୍ତି।
ଗାଡ଼ି ଭଲେ ନଉଛ।
ଏଟା ତ କହୁଛେ। ରାସ୍ତା ଭଲ୍ ହେଇଛେ କେଁ?
ହଁ, ରାସ୍ତା ଭଲ ହେଇଛି।
ରାସ୍ତା ଭଲ୍ ହେଇଥିଲେ କିଛି କଥା ନାଇଁ। ଆଉ ଆନୁଛନ୍ ତମର ମାମୁଁ ସାଙ୍ଗଟା ସାଇକେଲରେ?
ହଁ, ସାଇକେଲ।
ହଁ, ଦେମି ଯେ ଦଉଛେ। ଏଟା ସେ ସର୍ନା ଧାନ ଦୁହାରୁଛନ୍ ଖେତୁ। କେନ୍ତା ଛିଆ? ଇଏ କେନା ସୁନ୍ଦର ଦିଶଛି। କେତେଟା କଲାନ?
ଦିଟା।
ଭଲ ଦିଶଛି ୟେଲୋ କଲର। ଇ ବି ଲାଣି ହେବା ନା? ଦେଖ ନା। ଇ ବି ଲାଣି ହେବା, ତାର ମମି ଲାଣିଟା ନା। ଏମାନଙ୍କର ବଂଶ ଏନ୍ତାଟା ନା ଗୋ। ତମର ଭାଇ ଦିଶଛି ଟିକେ ଟିକେ ତ।
ହଁ।
ତମର ଚିଆଁଜି। ଯ ଯ ଥୁଇଦବ, ଶୀତେ ଥୁର ଥୁର ହେଇଯିବା ବିଚରି। ଇଟା ଭଞ୍ଜା ଘରେ ଆସିଥିଲେ, ଇଟା ବଡ଼ ନାନୀ ଘର ତାକର ପୁଅ, ମାନେ ବଡ଼ ଭଞ୍ଜା ଏଇଟା ଦେଖି ଆସିଥିଲେ ନାନୀ ଘରକୁ। ଏଇଟା ତାଙ୍କ ଦାଦାଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍ ଏଇଟା।
ଖରବୁଜା ସବୁ ଇଟା ଉଠବେ।
ହେଟା ତ ପଦେ ଲେଖା ଲାଗଲା।
ଜାନସ ଖେଲି। ହା ହା ହା। ଜହ ପେନ୍। ହେନୁ ଯେନ୍ ଶୁଖେଇଥିଲା ହେଟା କେଁ ହେଲା ସେ? ହେନୁ ଯେନ୍ ଗଦେଇଥିଲି ହେନୁ ନି ଶୁଖେଇ? ଏଟା ସାନ ଭଞ୍ଜା ଏଟା ପାକେଟ୍ ମାନେ ଖୋଲୁଛନ୍ କାଲି ସକାଲୁ ଧାନ ଶୁଖାବାର୍ ଲାଗି। ଏଟା ହଉଛି ମୋର୍ ଆକାଶ ଭାଇ ଏ, ମାନେ ଛୁଟିରେ ଆଇଛି। କେଁ ହେଲେ କେଁ ଯେ କି ପ୍ରତ୍ୟେକ ମାସର ମାନେ ଲାଷ୍ଟ ସଟରଡେ ତାର ଛୁଟି ହେସି ବୋଇଲେ ଘରକେ ଆସି ଏଇଟା ଆଇସଛି। ଆଉ ଏଇଟା ଦେଖ, ମଜା କରୁଛନ୍ ପ୍ରଜ୍ଞାର ସାଙ୍ଗେ।